କେବଳ ପିଛିଲା ଦେୟ ନୁହେଁ, ସମ୍ପୂର୍ଣ୍ଣ ଛାଡ଼ ହେଉ ୟୁଜର୍ସ ଫି। ବିଏମ୍ସି ଆଗରେ ଏହି ଦାବି ରଖିଛି ବିଜେପି। 2015-16 ଆର୍ଥିକ ବର୍ଷ ଲାଗି ବିଏମ୍ସି ୟୁଜର୍ସ ଫି ଛାଡ଼ ଘୋଷଣାକୁ ସମାଲୋଚନା କରିଛି ଦଳ। କହିଛି, ମୌଳିକ ସୁବିଧା ନାହିଁ ତ ୟୁଜର୍ସ ଫି ନାହିଁ।
ଏଥିରେ ସନ୍ତୁଷ୍ଟ ନୁହେଁ। ଆମେ ସମ୍ପୂର୍ଣ୍ଣ ରୂପେ ୟୁଜର୍ସ ଫିସ୍ର ପ୍ରତ୍ୟାହାର ଦାବି କରୁଛୁ। ଏଇଥିପାଇଁ କରୁଛୁ ଯେ ଭୁବନେଶ୍ୱର ସହରର ଅର୍ଦ୍ଧାଧିକ ଅଞ୍ଚଳ ସ୍ୱେରେଜ କଭରେଜ ହେଇନାହିଁ।
ସଫେଇରେ ବିଏମ୍ସିର ଯୁକ୍ତି, ସରକାରୀ ଗେଜେଟ୍ ବିଜ୍ଞପ୍ତି ଅନୁସାରେ ଆଦାୟ ହେଉଛି ଫି। ସେପଟେ ବିଜେପିର ପ୍ରଶ୍ନ, ବିଜ୍ଞପ୍ତି ଅନୁସାରେ ଲୋକଙ୍କୁ ସୁବିଧା ସୁଯୋଗ ଦେବାରେ ବିଏମ୍ସିର କୁଣ୍ଠା କାହିଁକି? 24 ସୁଦ୍ଧା ୟୁଜର୍ସ ଫି ପ୍ରତ୍ୟାହାର ନହେଲେ 25ରୁ ବିଏମ୍ସି ଅଫିସ ଘେରିବାକୁ ଧମକ ଦେଇଛି ବିଜେପି।
ୟୁଜର୍ସ ଫି ଗତ ଆଜି ଆପଣ ଦେଖିଛନ୍ତି, ବିଏମ୍ସି ତ ସ୍ପଷ୍ଟ ଭାବରେ ଘୋଷଣା କରିଛି ଯେ ବିଗତ ବର୍ଷର ପୁରୁଣାର ୟୁଜର୍ସ ଫି ଆଦାୟ ହେବନି, ଯାହା ଯେଉଁ ବର୍ଦ୍ଧିତ ୟୁଜର୍ସ ଫି ଚଳିତ ବର୍ଷଠାରୁ ଆଦାୟ ହେବ ଏବଂ ସେ ତାର କ୍ଲାରିଫାଇ କରିଛନ୍ତି କ'ଣ ପାଇଁ ଦରକାର ଏବଂ ଏ ସମ୍ପର୍କରେ ବିଏମ୍ସି ତାର ନିଷ୍ପତ୍ତି ନେବା କଥା ନେଇଛି।
ୟୁଜର୍ସ ଫିକୁ ନେଇ ବଢୁଛି ଚାପ। ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଜେପିର ଧମକକୁ ସମର୍ଥନ କରିଛନ୍ତି। ଏବେ ବିଏମ୍ସିର ନିଷ୍ପତ୍ତି କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ମନୋଜ ଜେନା, ETV news.